Hello guys, welcome to a new vlog. ଆଜି ଆମେ ଧାନ ଉଡ଼େଇବା, ମାନେ ବିଲ କାମ ତ ସରିଗଲା, ଏବେ ଖଳା କାମ ଆରମ୍ଭ ହେଇଗଲାଣି। ତ ଖଳା କାମ ବହୁତ ସାରା ଅଛି। ଆଜି ଧାନ ପିଟା ସରିଯାଇଛି, କିଛି ଧାନ ବାକି ରହିଯାଇଛି, ତାକୁ ଉଡ଼େଇବା। ଧାନ ପିଟା ଉଡ଼େଇବା ପାଇଁ ମେସିନ୍ ପଙ୍ଖା ନେଇ ଆସିଥିଲୁ, ଏବେ ପାଲ ଫାଲ ପକାଇ ଦେଇଛୁ। ଏତିକି ଧାନ ଏବେ ବାକି ପିଟା ହେଇଛି, ଏତିକି ଧାନ। ଆଉ ଏତିକି ଏଠି ଗୋଟେ ଧାନ ଅଛି ଏତିକି। ଆଉ ଏତିକି ଧାନ ଆମ ଏପଟେ ରହିଯାଇଛି ବାକି, ଆଉ କିଛି ରହିଛି ଛାତ ଉପରେ। ତ ଆଜି ଉଡ଼େଇ ଦେବା ଯେତିକି ଧାନ ହେବ। ଏତିକି ଉଡ଼େଇ ସାରିଲା ପରେ ଦେଖିବା, ତାପରେ କାଲି ଏ ଧାନ ପିଟି ଦେଇକି ଏପଟେ ଯେଉଁ ଅଛି ଛାତ ଉପରେ କିଛି ଅଛି ପିଟି ଦେଲେ ମୋର କାମ ସରିବ। ତାପରେ ବସ୍ତା କରିକି ରଖିଦେବି, ଅନଲାଇନ୍ ଯେବେ ଆସିବ ତାପରେ ସେଥିରେ ଆମେ ଦେଇଦେବା। କିନ୍ତୁ ବର୍ତ୍ତମାନ ଏତିକି କାମ ଆଜି ଦିନମାନ ଅଛି, ଏତିକି ଧାନ ଉଡ଼େଇ ବସ୍ତା କରିବାର ଅଛି। ତ ମୁଁ ଟିକେ ତିହିଡ଼ି ଯିବି, ବସ୍ତା ନେଇକି ଆସିବି କିଛି। ମୋ ଝିଅକୁ ପ୍ରଥମେ ନେଇଯାଏ, ତା ମାମୁଁ ଘରେ ଛାଡ଼ିକି ଆସେ, ନହେଲେ କାମ କିଛି କରାଇଦେବାର ନାହିଁ। ତେବେ ଯିବା, ଦାନ୍ତ ଘଷି ବ୍ରସ୍ କରି ଖାଇଦେବା, ତାପରେ କାମ ଆରମ୍ଭ କରିବା। ଗେଲ ମାମୁଁ ଘରେ ଯିବ, ଚାଲ ଚାଲ, ଖାଇଦିଅ ଜଲ୍ଦି, ଯିବା ମାମୁଁ ଘରେ ଛାଡ଼ି ଦେଇ ଆସିଲେ ଆମ ଘରେ କାମ ହେବ ସବୁ। ତମେ ଟିକେ ଆସ ଆସ ଆସ, ଯିବା। ହଉ, ଖାଇଦିଅ ଖାଇଦିଅ।
ମୂର୍ଖ ଦେଖାଯାଉନି।
ସେ କ୍ଷୀର ଖାଉଛି। ଆଉ କୁଆଡ଼େ ଫୁଲ ଫୁଲ ଏଇ ଲୋ, ଏଇ ବାପା, ତମେ ଯିବ ନା ମାମୁଁ ଘରକୁ? ତମେ ମାମୁଁ ଘରକୁ ଯିବ? ନନା କାଇଁ ନନା? ସକାଳୁ ଉଠି ବଦମାସ ହଉଛ ଖାଲି, କେଁ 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 ହେଇ ସହିଦେବନି ଲୋକଙ୍କୁ। ଆଁ ବଦମାସ କଥା ହେଲା, ମୁଁ ଛୋଟବେଳେ ଯାହା ବାପା ସେତେବେଳେ ହାତ ମାନେ ପଖା ଫ୍ୟାନ୍ ଥିଲା ଘରେ, ଫ୍ୟାନ୍ରେ ଉଡ଼ାଯାଏ ସେତେବେଳେ। ଆଉ ତାପରଠୁ ମୁଁ କେବେ ତ କାମ କରିନି। ଯେମିତି ଆଗରୁ ବି କହିଛି, ମୁଁ ଏସବୁ କାମ ବହୁତ ଦିନ 7-8 ବର୍ଷ ପରେ କରୁଛି ଆଜି। ତ ଆଜି ଜାଣିନି, ଏବେ ବ୍ରସ୍ କରି ଖାଇଦେବା, ତାପରେ ଧାନ ବସ୍ତା ଆଣିବା ପାଇଁ ଉଡ଼େଇ ଦେଇ ତାପରେ ତିହିଡ଼ି ଯିବି ଆଣିବା ପାଇଁ ବସ୍ତା। କାହିଁକିନା ଇଏ ବସ୍ତା ଯେଉଁ ଆସୁଛି ଅନଲାଇନ୍ରେ କ'ଣ ସିଷ୍ଟମ୍ ଚେଞ୍ଜ ଅଛି ତ ଠିକ୍ସେ ମୁଁ ଜାଣିନି, କିନ୍ତୁ ସେ ତାଙ୍କ ବସ୍ତା ଦେବେ କହୁଥିଲେ, କିନ୍ତୁ ତାଙ୍କ ବସ୍ତା ଦେଲେ ପଇସା କାଟିବ। ସେଥିପାଇଁ ଆଗତୁରା ବସ୍ତା କିଣି ଆଣିବା ଭାବୁଛି। କିଣି ବସ୍ତା ପ୍ୟାକ୍ କରିଦେଲେ ମୋର ଜଲ୍ଦି କାମ ସରିଯିବ। ତ ପ୍ରଥମେ ଯାଉଛି ବ୍ରସ୍ କରିଦିଏ, ତାପରେ ଖାଇ ପିଇ ଦେଇ କାମ ଆରମ୍ଭ କରିବା, କାହିଁକିନା ପୁଣି ମଝିରେ ରହି ବନ୍ଦ କର ଖାଇବା ସେସବୁ ଝାମେଲା। ତ ମୁଁ ଯାଉଛି ଆଗରେ ସବୁ କାମ ସାରେ। ଓହୋ, ଫାଇନାଲି ଖିଆ ପିଆ ସରିଗଲା। ଏବେ ମୁଁ ରେଡ଼ି ଧାନ ପିଟିବା ପାଇଁ। ପିଟିଦେବା ଧାନଟା। ଏବେ ପଙ୍ଖା ଚାଲୁ କରିଦେଲେ, ପୁରା ଜୋରସେ ଚାଲୁଛି ପଙ୍ଖା। ମୋତେ ୟା ଆଗରୁ କେବେ ପଙ୍ଖା ଚଲେଇ ନଥିଲି। ଏମିତି ଗରମ ଦିନ ଦରକାର। ଏଇ ମୋତେ ଯେଉଁ ଗରମ ଲାଗୁଛି, ଏଇ ଥଣ୍ଡା କରିବା ପାଇଁ ଏହି ଜିନିଷଟା ହିଁ ଦରକାର। ପ୍ରବଳ ଥଣ୍ଡା ବି ଅଛି। ମୁଁ ସେଇ କଥା ଭାବୁଛି, ଥଣ୍ଡା ତ ଲାଗୁଛି, କ'ଣ କରିବି? ତ ମୁଁ ଧାନଟା ଉଡ଼େଇ ଦିଏ। ଅଧା ଉଡ଼ା ସରିଗଲା, ଆଉ ଅଧା ଅଛି। ତ ଏବେ 7:30 ବସ୍ତା ହେଇଛି, ପୁରା 8ଟା ହେଇନି, 7ଟା ଫୁଲ୍ ଆଉ ଅଧା ବସ୍ତା ହେଇଛି। ଆଉ ଧାନ ଉଡ଼ା ହେବ ଏବେ। ତ ମୁଁ ଦେଖେଇ ଦେଉଛି 7ଟା ବସ୍ତା କେତେ ଫୁଲ୍ ହେଇଛି କି ଅଧା ହେଇଛି। ଏତିକି ଧାନ ଫୁଲ୍ ଅଛି, ଆଉ ଏଇ ଗୋଟେ ବସ୍ତା ଅଧା, ଆଉ କିଛି ଏଠି ବାକି ଅଛି। ଆଉ ପୁଅ କାର ଆଣିବା ରହିଥା। ଆଉ ସ୍ତ୍ରୀ ବା ବୋଉ ସବୁ ମିଶିକି ଉଡ଼େଇ ଦେବୁ ଆଜି। ସବୁ କାମ ତ ସାରି ଦେଇ ସାରିଲୁଣି, ଇଏ ତ ଅଳ୍ପ କିଛି। ଦେଖ, ସେ ଉଡ଼େଇବେ। ଫ୍ୟାନ୍ଟା କିନ୍ତୁ ଚାଲିଲା ଭଳିଆ ଚାଲୁଛି। ମୋ ସ୍ତ୍ରୀ ତ ପୁରା କାମ, ମୋତେ ମୁଁ ଯେତିକି କାମ ଆସେନି ତାକୁ ଡବଲ୍ ତାକୁ ସେତିକି ଆସେ। ମୋ ବୋଉ ଧାନ ପୁରେଇ ଦେଉଛି, ଆମେ ଦୁଇ ଜଣ ଉଡ଼େଇ ଦେଉଛୁ, ତାପରେ ରଖିଦେଉଛି, କାମ ଜଲ୍ଦି ଜଲ୍ଦି ସାରିଦେଉ। ଧାନ ଉଡ଼ୁ ଉଡ଼ୁ ମୋ ସ୍ତ୍ରୀଙ୍କ ଆଖିରେ କିଛି ପଡ଼ିଗଲା, ତ ସେଥିପାଇଁ ମୋତେ ତାକୁ ବାହାର କରିବା ପାଇଁ ପଡ଼ିଲା। ତ ସେଥିପାଇଁ କିଛି ସମୟ କାମ ଡିଲେଟ୍ ହେଇଥିଲା।
ଫାଇନାଲି ଆମେ ଧାନ ପିଟା ସରିଗଲା, ଏବେ ବସ୍ତା ହେବାର ଅଛି ବାକି। ଏତିକି ଧାନ ହେଲା। ଆଉ ସେଠି ସେ ଦେଖେଇଥିଲି 7.5 ବସ୍ତା, ଏଠି କିଛି ଅଛି। ଇଏ ଧାନ, ଏତିକି ଧାନ ବସ୍ତା କରିଦେବା, ପୁଣି କାଲିଠୁ ଧାନ ପିଟା ଆରମ୍ଭ ହେଇଯିବ। ଦେଖିବା, ଜଲ୍ଦି ଜଲ୍ଦି କାମ ସାରିଦେଲି, ଫ୍ରି ହେଇକି ନୂଆ ବର୍ଷ ପାଇଁ ଗୋଟେ ପ୍ଲାନ୍ କରିଥିଲି ଯେଉଁଟା, ତାକୁ କାମ ସାରା ହେବ କି ନାହିଁ ବି ଦେଖିବା। 4ଟା ହେଇଗଲା ଏବେ କାମ, 10 9ଟାରୁ 4ଟା, ସକାଳ 4ଟା ହେଇଗଲା, ମାନେ ବାବା କେତେ ସମୟ ହେଇଗଲା। ଏବେ କାମ ସରିଲା, ଏବେ ଯିବା ଗାଧୁଆ ପାଧୁଆ କରିବା। ଆଉ ତ ଆଜି ଏଇ ବ୍ଲଗ୍ ଏତିକି। ଦିନମାନ ତ କାମରେ ଥିଲି, ବ୍ଲଗ୍ କ'ଣ ଏଇସବୁ ବାସ୍ ଲାଇଫ୍ ଷ୍ଟାଇଲ୍ ଦେଖିବା କଥା। ତ ମୋର ଏବେ ସରିଗଲା, ମୁଁ ଯାଉଛି ଗାଧୋଇବା ପାଇଁ। ମୁଣ୍ଡ ଫୁଣ୍ଡ ଅବସ୍ଥା ନାହିଁ କିଛି ପୁରା। ମୁଁ ଯାଉଛି କାଲି, ତ କାଲି ଦେଖା ହେବା ନୂଆ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, ବାଏ।